ଗୁଡ଼ା ତ ଓଦା ହେଇଯାଇଛି, ଜମା ନିଆଁ ଧରୁନି। ଆଉ
ମାଣିକେ ମାକେ ହିତେ। ଜେଜେ, ଇଏ କଣ? ତମେ କଣ ଇଏ ପିଣ୍ଡାଟା ଉପରେ ଚୁଲି ଜାଳୁଛ? କଣ ହବିଷ ଡାଲମା ରାନ୍ଧିବ କି?
ହବିଷ ଡାଲମା ନୁହଁ, ଶୁଖୁଆ ପୋଡ଼ିବି।
ଆଉ ଶୁଖୁଆ ପଡିବ?
ହଁ, ଖାଇବି କାହିଁ କଣ?
କାହିଁକି? କଣ ତମେ କାର୍ତ୍ତିକ ମାସରେ ଶୁଖୁଆ ଖାଇବ?
ଆବେ ମଣିଷ ଖାଇଲେ ସିନା ବଞ୍ଚିବ, ବଞ୍ଚିଲେ ସିନା ଯାଇକି କାର୍ତ୍ତିକ କି ମାର୍ଗଶିର ମାସ କଥା ଚିନ୍ତା କରିବ। ହଁ, ତେଣୁ ମୁଁ ଆଗେ ଖାଇକି ବଞ୍ଚି ସାରେ, ତାପରେ କାର୍ତ୍ତିକ କି ମାର୍ଗଶିର କଥା ଚିନ୍ତା କରିବି।
କଣ ଖାଇକି ବଞ୍ଚିବ ବୋଲି ତମେ ଆମିଷ ଖାଇବ କାର୍ତ୍ତିକ ମାସରେ?
ଆବେ ତତେ କହୁଛି ପରା ଥରେ, ଏ ମଣିଷ ଖାଇଲେ ବଞ୍ଚିବ, ବଞ୍ଚିଲେ ଯାଇକି କାର୍ତ୍ତିକ କି ମାର୍ଗଶିର କଥା ଚିନ୍ତା କରିବ। ଆଉ ମୁଁ ଯଦି ଆଇଁଷ ନ ଖାଇବି, ମୁଁ ଖାଇବି କଣ, ବଞ୍ଚିବି କେମିତି?
କାହିଁ ତମେ ନିରାମିଷ ଜିନିଷ ଖାଉନ, ଡାଲମା ଖାଉନ, ତରକାରୀ ଖାଉନ, ଭଜା ଖାଉନ?
ଆବେ ଡାଲମା ଖାଇବି, ତରକାରୀ ଖାଇବି, ଭଜା ଖାଇବି ବୋଲି ଯୋଉ କହିଲୁ, ମତେ ଯାହା ଲାଗୁଛି ତୁ ବୋଧେ ହୋସରେ ନାଉ ନା କଣ?
ହଁ, କାହିଁ, କଣ ଲାଗି?
କଣ ହେଲା କି ଏ ବଜାର ଦର କଥା ବୋଧେ ତତେ ମାଲୁମ ନାହିଁ।
ହଁ,
ହେଁ, ଆବେ ଇଏ ଡାଲମା ତରକାରୀ ଭଜା ପାଇଁ ଯାହା ଯାହା ସବୁ ଦରକାର, ସେ ବାଇଗଣ ହେଲା, ପୋଟଳ ହେଲା, କାଙ୍କଡ଼ ହେଲା, ଝୁଡ଼ୁଙ୍ଗ ହେଲା, କଦଳୀ ହେଲା, କଖାରୁ ହେଲା, କୋଉ ଗୋଟାର ଦାମ ପରା 70-80 ଟଙ୍କାରୁ କମ ନାହିଁ। କୁନ୍ଦୁରି ଗୋଟା ପରିବା, ତାକୁ ଗୋରୁଖିଆ ଫଳ କୁହନ୍ତି, ସେ ପାଚିଲେ ତାକୁ ଶୁଆ ଖାଆନ୍ତି, ତା କିଲୋ 60 ଟଙ୍କା। କୁଆଁର ବୋଲି ଝଟା ଭଳିଆ ଗୋଟା ପରିବା, ଯାହାକୁ ଅଧା ଲୋକ ଜାଣିନଥିବେ, ତା କିଲୋ 80 ଟଙ୍କା। ଶାଗ ଗୋଟା ବିଡ଼ାକୁ 15 ଟଙ୍କା। ପୁଣି ସେ ବିଡ଼ାରେ ମୋ ମୁଣ୍ଡରେ ଯେତିକି ଚୁଟି ଅଛି, ସେ ବିଡ଼ାରେ ବି ସେତିକି ଶାଗ ନଥିବ, ସେ ବିଡ଼ାକ 15 ଟଙ୍କା। ଆଉ ସଜନା ଛୁଇଁ ଗୋଟା ଛୁଇଁ, ଯୋଉଟା ଗାଁ ମାନଙ୍କରେ ଗଛରେ ହେଇକି ଶୁଖିକି ଫାଟିକି ମଞ୍ଜି ତଳେ ପଡ଼େ, ତା କିଲୋ ଆସି ହେଲାଣି 200 ଟଙ୍କା। ମାଟି ଆଳୁ ଯୋଉଟା ଆମର ମାଟି ତଳେ ତଳେ ହେଇକି ସେ ଭିତରେ ଭିତରେ ମିଳେଇଯାଏ, ସିଏ ବର୍ତ୍ତମାନ ହେଲାଣି ଆସିକି 150 ଟଙ୍କା। ସାରୁ ଗୋଟା ପରିବା, ଯାହାକୁ ଅଧା ଲୋକ ଖାଆନ୍ତିନି, କୁହନ୍ତି ପାଟି ଗଲ ଗଲ ହବ, ତା କିଲୋ 70 ଟଙ୍କା, 80 ଟଙ୍କା। ଆଉ କଲରା, ଯାହାକୁ ଅଧା ଲୋକ ଖାଆନ୍ତିନି, ପିତା ପିତା କହି ନାକ ଟେକନ୍ତି, ତା କିଲୋ 80 ଟଙ୍କା। ଆଉ କାକୁଡ଼ି, ଇଏ ଯାହାକୁ ଟିକେ ମଣିଷ ଲୁଣ ଲଙ୍କା ଦେଇ ଝୋଳ କରିଦେଲେ ପଖାଳ ଭାତ ମୁଠେ ଖାଉଥିଲା, ତା କିଲୋ ଆସି ହେଲାଣି 100 ଟଙ୍କା। ପାଣି କଖାରୁ ଗୋଟା ଜିନିଷ, ଯୋଉଟା ଠାକୁରଙ୍କ ପାଖରେ ବଳି ପଡ଼େ ବୋଲି ତାକୁ ଆଇଁଷ ଭାବିକି ଲୋକ ଛୁଅନ୍ତିନି, ସିଏ ଗୋଟାକ ହେଲାଣି 50 ଟଙ୍କା। ଆଉ କଖାରୁକୁ ତ ଆଉ କେହି କିଲୋ ହିସାବରେ ବିକୁନାହାନ୍ତି, କଖାରୁକୁ ସବୁ ଖଣ୍ଡ ହିସାବରେ ବିକୁଛନ୍ତି।
ଆଉ କେମିତି ବିକୁଛନ୍ତି?
ଏ ଏଡ଼ିକି ବକେଟେ ଖଣ୍ଡେ କଖାରୁକୁ 20 ଟଙ୍କା। ଆଉ ଧନିଆ ପତ୍ର, ଧନିଆ ପତ୍ର ଯାହାକୁ ତୋ ମାମା ବାଟିକି ଷେଣ୍ଢ ଗୋବର ଭଳିଆ ଏତିକି ଚଟଣି କରି ଫ୍ରିଜରେ ଥୋଇ ଦଉଥିଲା, ଆମେ ତା ଦେହରେ ହାତ ମାରିକି ଟିକେ ଟିକେ ଭାତ ଖାଉଥିଲୁ।
ହଁ,
ଏବେ ଆଉ ହାତ ମାରିକି ଭାତ ଖାଇବ କ'ଣ, ଏବେ ଗୋଟାଏ ଧନିଆ ପତ୍ରରେ ବି ହାତ ମାରି ହଉନି।
କାହିଁକି?
କାହିଁକିନା ଏବେ ଆଉ ଧନିଆ ପତ୍ର ବିଡ଼ା ହିସାବରେ ବିକ୍ରି ହଉନି, ଧନିଆ ପତ୍ର ବି ଓଜନ ହେଇକିରି ବିକ୍ରି ହେଲାଣି।
ଆଉ କେମିତି ବିକ୍ରି ହଉଛି?
ଧନିଆ ପତ୍ର କିଲୋ 700ରୁ 800 ଟଙ୍କା। ଆଉ ପୋଟଳ କାଙ୍କଡ଼ ରେଟ୍ ତ ଏବେ ଏତେ ଯେ ବେପାରୀ ଆଉ ତାକୁ କିଲୋ ରେଟ୍ କହୁନାହାନ୍ତି, ନା ତାକୁ 250 ରେଟ୍ କହୁଛନ୍ତି, 250କୁ 50 ଟଙ୍କା।
ଆଉ 250?
ହଁ, 250 ମାନେ ହେଉଛି ଗୋଟା କିଲୋର 4 ଭାଗରୁ ଭାଗେ, ମାନେ 4 ଭାଗରେ ଭାଗକୁ ହଉଛି 50 ଟଙ୍କା।
250 କଣ? ଚାରି ଭାଗରୁ ଭାଗକୁ ଏତେ ଟଙ୍କା?
ହଁ, 4 ଭାଗରେ ଭାଗକୁ ହଉଛି 50 ଟଙ୍କା। ଇଏ ତ ଗଲା ପୋଟଳ।
ହଁ,
ଆଉ ଏଇ ଯୋଉ କାଙ୍କଡ଼, ଏ କାଙ୍କଡ଼କୁ ଆଗରୁ ଖାଲି ମାଙ୍କଡ଼ ଖାଉଥିଲେ, ଯୋଉଥିପାଇଁ ତମେ ଆଗରୁ ଛୁଆବେଳେ ସବୁ ବହିରେ ପାଠ ପଢୁଥିଲ, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ତା କିଲୋ ହଉଛି 200 ଟଙ୍କା, 250କୁ 50 ଟଙ୍କା। ଆଉ ଆମ ଘରେ ହେଲେ ଆମେ 7 ପ୍ରାଣୀ କୁଟୁମ୍ବ, ତୁ ମତେ କହ ମୁଁ କୋଉଥିରୁ କେତେ ଆଣିଲେ ଆମର ଡାଲମା କି ତରକାରୀ କି ଭଜା ହବ, ଆମେ ଖାଇବା, ଆମ ପଇସା ବଞ୍ଚିବ, କହ।
ହେଲା ଯେ ତମେ ଯଦି ଆଇଁଷ ଖାଇବ, ତମେ ନାଁ ରଖିଲା ଭଳିଆ ମାଛ କି ମାଂସ ଆଣି ଖାଇବ। ଇଏ ନାଁ ପକେଇଲା ଭଳିଆ ଶୁଖୁଆ ଗୁଡ଼ା କଣ ପୋଡ଼ିକି ଖାଉଛ? ପୁଣି ପିଣ୍ଡା ମଝିରେ ଗାଁ ଯାକ ବାସି ଫଟେଇଲାଣି।
ଆବେ ମାଛ କି ମାଉଁସ ଆଣି ଯୋଉ ଖାଇବି ବୋଲି କହିଲୁ, ମାଛ କି ମାଉଁସ ଆଣି କେମିତି ଖାଇବି? କଣ ମାଛ ମାଉଁସକୁ ମୁଁ ସିଝେଇକି ଖାଇବି ନା ମାଛ ମାଉଁସକୁ ଚୁଲିରେ ପୋଡ଼ିକି ଖାଇବି?
କାହିଁକି ତରକାରୀ କରି ଖାଇବ?
ଆବେ ତରକାରୀ କରି ଖାଇବି ଯେ, କିନ୍ତୁ ତରକାରୀ କରି ଖାଇବି କେମିତି? ଏ ତରକାରୀ କରି ଖାଇବା ପାଇଁ ପାରେ ଯୋଉ ତେଲ ମସଲା ଦରକାର, ଖାଇବା ତେଲ ଆସି ହେଲାଣି 200 ଟଙ୍କା, ପିଆଜ କିଲୋ 60 ଟଙ୍କା, ରସୁଣ ଅଦା ଆସିକି 150 ଟଙ୍କା ହେଲାଣି। ଆଉ ମୁଁ ତରକାରୀ କରି ଖାଇବି କେମିତି? ଆଉ ଯୋଉଥିରେ ଜାଳିକି ତରକାରୀ କରିବି ଗ୍ୟାସ, ସେ ଗ୍ୟାସ ପରା ଆସି ହେଲାଣି 950 ଟଙ୍କା।
ତମେ ଯଦି ଏମିତି ଜଗିବ ତାହେଲେ ଯାଉନା, ସରକାର 5 ଟଙ୍କିଆ ଆହାର କେନ୍ଦ୍ର ଖୋଲିଛନ୍ତି, 5 ଟଙ୍କାରେ ଭାତ ଡାଲମା ଆଚାର ଦଉଛନ୍ତି, ସେଇଠି ଯାଇ ଖାଇଦେଇ ଆସିବ।
ହଁ, ସେଠିକି ଯାଆନ୍ତିନି କି?
ହଁ,
କିନ୍ତୁ ଏ ବୁଢ଼ା ବୟସରେ ମୁଁ ପା ଚାଲିକି ଯାଇପାରିବିନି। ଆଉ ତତେ ଯଦି କହିବି ଆ ଟିକେ ଗାଡ଼ି ବାହାର କର, ମତେ ଟିକେ ନେଇ ସେଠି ଛାଡ଼ିଦେଇ ଆସିବୁ, ତୁ ପା କହିବୁ ଆଉ ଏ ପେଟ୍ରୋଲ ରେଟ୍ 70 ଟଙ୍କାରୁ ଆସି 110 ଟଙ୍କା ହେଲାଣି, ମୁଁ ଗାଡ଼ି ବାହାର କରିପାରିବିନି। ହଁ, ଆଉ ମୁଁ ଯିବି କେମିତି? ନହେଲେ ସେଠିକି ବି ଯାଆନ୍ତି, ସେଠିକି ବି ଯାଇ ଖାଇଦେଇ ଆସନ୍ତି।
ତା ବୋଲି କଣ ପିଏମଜି ଛକରେ ରାସ୍ତା ମଝିରେ ବସିକି ଧାରଣା ବାଲା ଚୁଲି ଜାଳିକି ଚା କଲା ଭଳିଆ ତମେ କଣ ପିଣ୍ଡାରେ ଚୁଲି ଜାଳିକି ସରକାରଙ୍କୁ ଦରଦାମର ପ୍ରତିବାଦ ଜଣେଇବ ନା କଣ?
ଆବେ କୋଉ ସରକାରକୁ ପ୍ରତିବାଦ ଜଣେଇବି? କେନ୍ଦ୍ର ସରକାରକୁ ନା ରାଜ୍ୟ ସରକାରକୁ? ହଁ, ଆବେ ଦି ଜଣ ଯାକ ପା ଗୋଟାଏ ନାଉର ମଝି, ତେଣୁ ମୁଁ ପ୍ରତିବାଦ ଜଣେଇବି କାହାକୁ?
ଆଉ ତାହେଲେ ପୁଣି କାହାକୁ ପ୍ରତିବାଦ ଜଣେଇବ?
କାହାକୁ ପ୍ରତିବାଦ ଜଣେଇବା ଦରକାର ନାହିଁ।
ହଁ,
ଆମର କାହାକୁ ପ୍ରତିବାଦ ଜଣେଇବା ଦରକାର ନାହିଁ କି କ'ଣ କହିକି କାହା ସହିତ ଅପ୍ରିୟ ହେବା ଦରକାର ନାହିଁ। ଆମେ ଆମର ନିଜେ ଜଗିଦେଲେ ଗଲା, ଆଉ କ'ଣ?
କେମିତି ପୁଣି ଜଗିବ ଭାବିଛ?
ଗ୍ୟାସ ଜାଳିବା ଦରକାର ନାହିଁ କି ପେଟ୍ରୋଲ ସାରିବା ଦରକାର ନାହିଁ କି ପରିବା କିଣିବା ଦରକାର ନାହିଁ। 250 କୋକୋଳି ଶୁଖୁଆ କିଣିଦେବା, ଏଇ ଚୁଲିରେ କୁଟା କାଠି ଜାଳିକି ଶୁଖୁଆକୁ ପୋଡ଼ିଦେବା, ଭାତ ସାଙ୍ଗରେ ଲଙ୍କା ଲୁଣ ଦଳିକି ହାତ ମାରିକି ଖାଇଦବା।
ଖାଇଦବା ମାନେ କଣ, ମୁଁ ବି ଖାଇବି?
ହଁ, ତୁ ବି ଖାଇବୁ, ତୋ ବୋପା ବି ଖାଇବ, ତୋ ମା ବି ଖାଇବ, ଆମେ ବଂଶ ସାରା ଖାଇବା।